ସେ ଦୁଇଟା ନା ଗୋଟାଏ ଛତୁ, ୟା ପାଇଁ ପୋଇ ପତ୍ର ତୋଳିବାକୁ ଯିବ ଇଏ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ସକାଳୁ ସକାଳୁ ଏ ବାହାରିଲେଣି ଯିବେ ବୋଲି ଜେଜେଙ୍କ କୋଷ୍ଟା ନେଇ ମାଆଙ୍କର ଆଙ୍କର ଯିବେ। ଏମିତି ଜେଜେଙ୍କର କୋଷ୍ଟା ନେଇକି ଯିବା ପାଇଁ, କାହିଁକିନା ଜେଜେଙ୍କ ଦେହ କାଲି ରାତିରେ ବହୁତ ଖରାପ ହେଇଛି। ଆମେ ରାତି ସାରା ଶୋଇନୁ, ଜଗିକି ରହିଛୁ। ଆଜି ଇଏ ପଳେଇଥାନ୍ତେ, ଜେଜେ ମନା କଲେ ଯେହେତୁ ସେଥିପାଇଁ ସେ ଅଛନ୍ତି। ଜେଜେ ମନା କଲେ, କହିଲେ ନାଇଁ ତୁ ଯାଆନି, ସେଥିପାଇଁ ସେ ଅଛନ୍ତି। ମାଆଙ୍କୁ ନେଇକି ଯିବେ ଏବେ। ଯିବେ ଠିକ୍।
ଆସିଲେ କଥା ହବା ଆଉ।
ମୁଁ ବି ଏବେ ଗାଧେଇ ପାଧେଇ ଆସିଲି, ଠାକୁର ବି ପୂଜିନି। ଚାଲନ୍ତୁ, ଠାକୁର ପୂଜି ସାରି ଆପଣମାନଙ୍କ ସହ କଥା ହେଉଛି। ମୋର ଏବେ ଭଜା ବସିଗଲା, କ୍ଷୀର ଗରମ କରିସାରି ଆଳୁ ଭଜା ବସିଛି। ଆଳୁ ସଂକ୍ରାନ୍ତି କରି ଏମିତି ସେଥିପାଇଁ ଗାଧେଇ ପାଧେଇ ସେ ପଳେଇ ଆସିଲେ। ମୁଁ ଖାଉଛି ଏଠି ଆତ, ଦେଖିପାରୁଥିବେ ଆତ।
କ'ଣ ଏଟା?
ଆତ।
ଆତ, ଆତ ନୁହଁ।
ଆତ।
କ'ଣ?
କିନ୍ତୁ ଯେହେତୁ ଆମେ ଗାଁରେ ରହୁଛେ, ଗାଁ ଆମର ସବୁ ଗାଁର ଭାଷା, ଆତକୁ ଆତ।
ଆତ।
ବାହାରୁ ଗଲେ କହିବୁ ଆତ, ଗାଁରେ ଯେହେତୁ ଅଛୁ ତମ ଆଗରେ ତ ଆତ, ଏଇଟା କମନ୍ କଥା। ତ ଚାଲ ଖାଇବ ଚାଲ, ଆଜି ରୁଟି ମିଠା।
ଆଜି ସଂକ୍ରାନ୍ତି ତ।
ଭାତ ବସେଇଛି, ଡାଲମା ପାଇଁ ସବୁ ସାନ ବୋଉ କାଟି ଦେଇଛନ୍ତି, ରୋଷେଇ ଚାଲିବ ଆଉ। ଖାଇବ? ଖାଇବା ଆଣିକି ଆସୁଛି, ବସିଥାଅ।
କ'ଣ ଖାଇବା?
ରୁଟି, ଭଜା, ରସଗୋଲା।
ରସଗୋଲା କୋଉଠି ହେଇଛି? ଆଜି ଚାଲିଛି, ଆଜି ଡାଲମା ପାଇଁ ସବୁ କଟାକଟି ଚାଲିଛି। ଆଜି ସଂକ୍ରାନ୍ତି, ଅରୁଆ ଭାତ ଡାଲମା ହେବ ରୋଷେଇ। ତ ଇଏ ଏଇଠି କ'ଣ କରୁଛନ୍ତି? ଏଇ ଭାଇ, ରସଗୋଲା ଦେଖି ଦେଖି ଦେଖି। ଆଉ ନାହିଁ?
ତମେ ଦିଟା ଖାଇବ, ଆଉ ନାହିଁ।
ଆଉ ଗୋଟେ ଏଠି ସାଇଡ଼ରେ ଅଛି।
ମୁଁ ବା ଖାଇନି, ମୁଁ ଆଉ ଖାଇବିନି, ମୁଁ ବା ସକାଳୁ ଖାଇନି।
ତ ଇଏ କ'ଣ ରସଗୋଲା? ହାରେ, ଅଲଗା ପ୍ରକାର ଦେଖାଯାଉଛି ରସଗୋଲା ରୁଟି କେଇଟା?
ନା, ଅଲଗା ପ୍ରକାର କ'ଣ ଦେଖାଯାଉଛି? ସେଇ ରସଗୋଲା ଭଳିଆ ଦେଖାଯାଉଛି ନା, ଅଲଗା ପ୍ରକାର ଦେଖାଯାଇଥିଲେ ଲୋକ ଚିହ୍ନି ପାରିଥାନ୍ତେ। ବାହାପିଆ କଥା, ଖାଇବା।
ହେଁ, ବାବା, କ'ଣ ଦେଖିବ ଚାଲି କି ଡଲି କି ରଙ୍ଗ। ତ ଆସନ୍ତୁ ଜଲ୍ଦି ଜଲ୍ଦି, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ତ ଏକୁଟିଆ ବସି ଖାଉଛି। ଘରର ଖାଇବା ବହୁତ ଦିନ ହେଲା ମିସ୍ କରୁଥିଲି, ଆଜି ଛାଡ଼ିଆନି, ଭିଡ଼ି ଦେବା। ତ ଖାଇବା ପାଇଁ ଆସି ବସିଗଲା ଇଏ। ଆଜି କ'ଣ ଦୁଇଟା ଥାଳି ଆସିଲା?
ମୁଁ ଖାଇବିନି ବୋଲି ଭାବିଥିଲି, ପଖାଳ ଖାଇବି ବୋଲି, ତାପରେ ରୁଟି ଯେମିତି ବଳିଲା, ମୁଁ ଜାଣି ଖାଇଦେବି ଆଉ।
ମିଠା ଦେଖିକି ଲୋଭ ହେଇଛି ଆଉ ଭାବିଲା ପଖାଳ ଖାଇବ ବୋଲି ମୋତେ ଦେଇଥିଲା ଏକୁଟିଆ। ମୋର ଏଠି ଖାଇବା ସରିଲାଣି, ସିଏ ଆଣିକି ପଛରେ ବସୁଛି, କହୁଛି ମୁଁ ଖାଇବି। ମିଠା ଗୋଟେ ରହିଯାଇଛି ତ ଦେଖିଦେଇଛି, ତ ପଳେଇ ଆଇଛି ଖାଇବା ପାଇଁ। ତ ଦେଖନ୍ତୁ, ଖାଇବା ଚାଲିଛି ଏବେ।
ସାଙ୍ଗ ସହିତ ଖାଉଛି ଆଉ କ'ଣ।
ଆଉ ଗୋଟେ କ'ଣ କହୁଥିଲି? ରିଲ୍ସ ଏବେ ହେବ ରିଲ୍ସ। ଆପଣମାନେ ଭିଡ଼ିଓ ଦେଖିବା ଆଗରୁ ଯାଇକି ରିଲ୍ସ ଦେଖିଦେବେ, ରିଲ୍ସ ଆଗରୁ ପଳେଇଥିବ ତା ଆଗରୁ। ପୋଇପତ୍ର କାହିଁ ତୋଳା ପାଖରେ ଏତିକି ଛତୁ, ସେ ଦୁଇଟା ନା ଗୋଟାଏ ଛତୁ, ୟା ପାଇଁ ପୋଇପତ୍ର ତୋଳିବାକୁ ଯିବ ଇଏ। ପୋଇପତ୍ର ପକା ହେଇକି ଛତୁ ହେବ। ଆମର ହେଇଛି ପୋଇ ଗଛ 1, 2, 3, 4, 5ଟା ପୋଇ ନାଡ଼ି ନୁହଁ, 5ଟାରେ କଷି କଷି ପତ୍ର ତୋଳିବ ନା ଆଉ। ଏଇ ଗୋଟାଏ କଷି ପତ୍ର ଥିଲା ନା, ଆଉ ସବୁ ଉପରକୁ ପଳେଇଛି। କେଡ଼େ କେଡ଼େ ପତ୍ର ଦେଖିଲି ତା ଦେହରେ ହେଇଛି।
କେମିତି ବଢ଼ିଛି ଦେଖୁନୁ। ଆମେ ଆଧରୁ କିଛି ବି ନେଇ
ଏଇଠି ଖତ ଭିଟାମିନ୍ ବହୁତ ଅଛି, ସେଇଥିପାଇଁ ବଢ଼ିଛି ନା।
ସବୁ ଦିଆ ହେଉଛି ଆଉ ଗୋବର ଖତ।
ଏଠି ଆକୁ କିଏ ସବୁ ଲଗେଇଛି?
ମା, ସାନ ବୋଉ। ଭାତ ସରି ଡାଲମା ହେଲାଣି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗଲା। ଲାଇନ୍ ନାହିଁ, ଲାଇନ୍ କଟିଯାଇଛି, ଗରମରେ ପଡ଼ିଛନ୍ତି।
ଗରମ ହେଉଛି।
ପ୍ରବଳ ଜୋରରେ ଗରମ ହେଉଛି। ବିଞ୍ଚଣା ଟିକେ ଏଇଠି ଥୁଆ ହେଇଛି, ଏଇଥିରେ ପବନ ହେଉଛି।
ହଉ, ମୋତେ ମାଇଲ କାହିଁ କୁହ?
ହେଁ?
ମାଇଲ କାହିଁ?
କେତେବେଳେ ମାଇଲି?
ଅପେକ୍ଷା। ଆମର ଅରୁଆ ଭାତ ଡାଲମା ସରି ଭଜା ବସିଯାଇଛି। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ଭଜା ଆଉ କାନ୍ଧିଆ ଦଳା ହେବ, ପୁରା ଟେଷ୍ଟ। ମୁଁ ତ ସଂକ୍ରାନ୍ତି କରେନି, ତଥାପି ତାଙ୍କ ସାଙ୍ଗରେ ବସି ଅରୁଆ ଦୁଇଟା ଖାଇଦେବି। ଭଲ ଲାଗେ ଅରୁଆ ଭାତ, ଡାଲମା, ଖଟା ଏମିତି ଲଗେଇ ଖାଇବା ପାଇଁ। ଆଉ ମୋର ତ ସେପଟେ ମୁଁ ରଖିଛି ଛତୁ ଭଜା। ମାନେ ଛତୁ ଭାଜିନି, ହଳଦୀ ପାଣି ପକାଇ ଦେଇଛି, ପୋଇ ପତ୍ର ଆଉ ଛତୁ। ତ ଆକୁ ବି ମୁଁ ଭାଜିବି। ତ ଆଜି ପୁରା ୟମ୍ ୟମ୍ ଖାଇବା ଆଉ।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ଖାଇବା ପିଇବା। ଆମର ହେଉଛି ଅରୁଆ ଭାତ ଡାଲମା, ଆଜି ସଂକ୍ରାନ୍ତି ସେଥିପାଇଁ ଚାଲିଛି। ତ ଇଏ କ'ଣ ଛତୁ ଭଜା। ଏଇଟା ହେଉଛି ଛତୁ ଭଜା, ଖାଲି ପିଆଜ ନ ପଡ଼ିକି ସବୁ ପିଆଜ ପଡ଼ିନି।
ଦେଖ, ଡାଲମା ଦେଖାଉଛି।
ହଁ, ଇଏ ଦେଖନ୍ତୁ ଆମ ନାଣ୍ଡି ମୁଣ୍ଡି, ଭିଡ଼ିଓ କଲ୍ରେ ନାଣ୍ଡି ମୁଣ୍ଡି ଅଛି। ନାଣ୍ଡି ମୁଣ୍ଡି, ଟିକେ ମୁହଁ ଦେଖେଇଲୁ।
ଆଇଟମ୍ କ'ଣ ହେଇଛି ଦେଖୁଛି।
ସେ କ'ଣ କରୁଛି?
ତମ ମୁହଁ ଦେଖାଅ, ଭିଡ଼ିଓ ହଉଛି ପୂଜା।
ଏଇ ନାଣ୍ଡି ମୁଣ୍ଡି ଦେଖନ୍ତୁ ବର୍ତ୍ତମାନ। ଏ ଶୁଣୁ ବା, ଶୁଣୁ ବା, ନାଣ୍ଡି ମୁଣ୍ଡି କହିଲୁ ଟିକେ ହାଏ, ହ୍ୟାଲୋ, ନମସ୍କାର କହ ବା। କହୁନୁ, ମୁଁ ଆପଣମାନଙ୍କର ନାଣ୍ଡି ମୁଣ୍ଡି କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। କହ, ମୁଁ ଆପଣମାନଙ୍କ ନାଣ୍ଡି ମୁଣ୍ଡି କହୁଛି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ।
ଇଏ ଏଇ ନେଲ୍ ପଲିସଟା ଆଣିଛ କି?
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଇଏ କ'ଣ ବାଇଗଣ ଚକଡ଼ା ହେଲା ନା କ'ଣ? ବାଇଗଣ ଚକଡ଼ା, ଆଉ ଏଇଟା ଆଳୁ, ଏଇ ବାଇଗଣ ଭଜା, ଏଇଟା ହେଉଛି ଛତୁ ଭଜା, ଡାଲମା, ଭାତ, ଏଇଟା ହେଉଛି ଲେମ୍ବୁ।
ଖାଇବା।
ତ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଅରୁଆ ଭାତ ଡାଲମା ଖାଇବା, ପୁରା ସଂକ୍ରାନ୍ତି ଖାଇବା, ମସ୍ତ ବାସ୍ନା ହେଉଛି। ଚାଲନ୍ତୁ।
ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ଶୋଇକି ଉଠିକି ଘରଦ୍ୱାର ଓଳେଇକି ମୋର ଭାତ ବସିଛି। ଦେଖନ୍ତୁ, ଭାତ ବସେଇଲେଣି। ସେପଟେ ଭେଣ୍ଡି କାଟିକି ରଖିଛି, ତରକାରୀ ହେବ ଆଜି। ଭେଣ୍ଡି ଆଳୁ ତରକାରୀ ହେବ। ସଂକ୍ରାନ୍ତି, ତାଙ୍କ ପାଇଁ ହେବ ରୁଟି, ସିମେଇ, ଆଉ ଆମର ହେଉଛି ଭେଣ୍ଡି ଆଳୁ ତରକାରୀ, ଭାତ।
ଭିଡ଼ିଓ କରୁଥିଲି, କ'ଣ ହେଲା, ବନ୍ଦ କଲୁ କାଇଁ?
ମୁଁ ଭିଡ଼ିଓ କଲା ବେଳେ ହସୁ।
ମୁଁ ହସିଲି? ମୁଁ କ'ଣ ହସିଲି ବୋଲି ଭିଡ଼ିଓ ବନ୍ଦ କରିଲୁ? କ'ଣ କ'ଣ ଖାଉଥିଲୁ ପକେଇଦେଲୁ?
ଆତ ଆତ ଏମିତି ଭଲ ଦେଖାଯାଉଛି। ମୋ ଲୁଗା ଯଦି ଏଇଠି ଖସିଯାଏ ତ ସେ ତାକୁ ଭିଡ଼ିକିରି ଏମିତି କରିବେ। ତାଙ୍କୁ ଏମିତି ଭଲ ଦେଖାଯାଏ, କହିବେ ଚୁଟି ଗୁଡ଼ା ଦେଖାଯାଉଛି।
କ'ଣ ବସା ହେଇଛି?
ଭାତ ହେଉଛି। ତମ ସାଙ୍ଗରେ ମୁଁ ବି ଆଜି ସଂକ୍ରାନ୍ତି କରିଛି, କିନ୍ତୁ ରାତି ଖାଇଦେବି।
ତୁ କରିବା କଥା ନୁହଁ କି?
ତମେ ବା କରୁଛ, ଜଣେ କଲେ ହେଲା।
ଏ ମୋର ଗୋଟାଏ ଖଣ୍ଡେ, ମୁଁ ବୁଝିଲି ଯେ ଦେଇର ଖଣ୍ଡେ, ମୋର ଖଣ୍ଡେ, ହେଲେ ଗୋଟାଏ ତ ଆଣି ସବୁ ଯାକ ଲଗେଇକି ତାପରେ ଭାଙ୍ଗି ଦେଇଥାନ୍ତୁ, ହେଇନଥାନ୍ତା?
ସେ କେମିତି ଖାଇବେ?
ଆଉ ଦେଇ ଏବେ ଖାଉନି, ସେଇ କଥା କଣ। ଚେୟାର ଗୋଟେ ଆଣିଲନି, ଟିକେ ବସିଥାନ୍ତ।
ରୋଷେଇ ବସେଇଛି ବା। ଚାଖୁନା କେମିତି ହେଇଛି? ଏମିତି କ'ଣ ଦେଖା ହବିରେ ଟିକେ ଭୋଳି ହେଇଯାଇଛି।
ହେଇଗଲା ଗୋଟେ ସେକେଣ୍ଡରେ। ରେଡ଼ି? ଖାଇବୁଟି ତୁ?
ମୁଁ ଟିକେ ଚାଖିବି, ଯଦି ଭଲ ଲାଗିଲା ତ ଖାଇବି, ନହେଲେ ନାହିଁ।
ଚାଖୁନୁ।
ଭଲ ଅଛି।
ତୋତେ ଭଲ ଲାଗୁଛି?
ହଁ, ଭଲ ଅଛି। ଆଉ ଗୋଟେ ବାସ୍ନା ଗୋଟେ ପ୍ରକାର ସେଦିନ କେଜାଣି।
ଆଉ ଟିକେ ସିଝିଥାନ୍ତା, ଭଲ ଲାଗୁଛି।
ବଢ଼ିଆ ସିଝି ତ। ଏତେ ସେ ତମ ଦାନ୍ତ ନାହିଁ, ବୁଢ଼ା ଲୋକ ଯେମିତି ଖାନା।
ଦାନ୍ତ ଥିଲା ବୋଲି କ'ଣ କଞ୍ଚା ହେଇଯିବ?
ଠପ୍ ଠପ୍ ହଉଛି।
ଗୋଟାଏ ତ ସିଜିନ୍ ଜଲ୍ଦି ବାହାର କରିଦେଇଛୁ ବୋଧେ। ସିଟି ମାରିଥିଲା, ବାହାର କରିଦେଇଛୁ।
ନା ତ, ମୁଁ ସେଥିପାଇଁ ଦେଲିନି, ସେତେବେଳୁ ସରିଲାଣି, ତା ହାୱା ପଳେଇଥିଲା ବା। ମୁଁ 5ଟା ସିଟି ଦେଇଯିବାକୁ।
ପାଣିରେ ବୁଡ଼ିଥିଲା ଇଏ ପୁରା।
ହୁଁ। ଭଲ ଅଛି।
ମକା ସରିଗଲା।
ଆଉ ଖଣ୍ଡେ ଖାଇବ?
ନା, ଗଛରେ ଆଉ ହେଇଛି। ଆମ ଏଇଟା ବାରି ଲଙ୍କା, ବାରି ମକା, ମାନେ ଆମ ବାରିରେ ଏଇଟା ହେଇଥିଲା। ଆଉ ଅଛି?
ଆହୁରି ବହୁତ ହେଇଥାନ୍ତା, ମାଙ୍କଡ଼ ସବୁ ଖାଇଗଲେ। ନହେଲେ ଆହୁରି ପୁଳା।
ମକା ମାଙ୍କଡ଼ ହେଇଗଲା? ତତେ ଖାଇଲାନି?
ମତେ ଖାଇଗଲେ ମାଙ୍କଡ଼, ତମେ କ'ଣ ଖାଇବ ଆଳୁ?
ଧାନ କ'ଣ କାହାକୁ ନେଇଗଲା, ତତେ ନେଲାନି? କମେଡ଼ି ଦେଖେ।
ଆଉ ଜିନ୍ ପ୍ୟାଣ୍ଟ ସାର୍ଟ କ'ଣ ପିନ୍ଧା ହେଇଛି, କୁଆଡ଼େ ଯିବ ନା କଣ?
ଯିବା, ବୁଲି ଆସିବା ଆଉ ଗାଁରେ ଆଉ।
ଘରେ ମନ ଲାଗୁନି।
ସକାଳୁ ବସିଲେ ସନ୍ଧ୍ୟା ବେଳେ କେତେବେଳେ ଲାଗିଥାନ୍ତା।
ହଉ, ଯା ଟିକେ ବୁଲି ଆସ। ହଉ, ମୁଁ ଚାଲିଲି, ରୋଷେଇବାସ ହବ।
ହଉଛି। ଆସିଲାନି।
।
ଦେଖନ୍ତୁ, ରାତିର ଖାଇବା ଆସି ପହଞ୍ଚି ଯାଇଛି। ରାତିର ଖାଇବା ହେଇଛି ଆମର କ'ଣ? ରୁଟି, ସିମେଇ ଆଉ ଡାଲମା। ତ ଆଜି ସଂକ୍ରାନ୍ତି ଓଷା ଏବେ ସରିଲା, ଏଇଟା ଖାଇକି ସରେଇବା। ଚାଲନ୍ତୁ, କ'ଣ ଖାଇବ? ଭାତ। ଭାତ ଆଉ କ'ଣ? ଭେଣ୍ଡି ଆଳୁ ତରକାରୀ। ଏଇଟା ଆସୁନ ଖାଇବ। ଖାଇବନି? ଆଉ କିଏ କିଏ ଖାଇବ? ଜଲ୍ଦି ଜଲ୍ଦି ପଳେଇ ଆସ ରେ ପିଲାମାନେ।